ସମ୍ବଲପୁର ରାସ୍ତା ଓ ଗୃହ ବିଭାଗର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଉତ୍ତରାଞ୍ଚଳ ମଣ୍ଡଳରେ ଅଫିସରେ ଥିବା ଅସ୍ଥାବର ସମ୍ପତ୍ତି ଆଟାଚ। ଠିକାଦାରଙ୍କ 89 ଲକ୍ଷ ଟଙ୍କା ବକେୟା ଟଙ୍କା ନ ଦେବାରୁ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସମ୍ପତ୍ତି ଆଟାଚ କରାଯାଇଛି। କୋର୍ଟ କର୍ମଚାରୀ ଓ ଠିକାଦାରଙ୍କ ଉପସ୍ଥିତିରେ ଏହି ଆଟାଚମେଣ୍ଟ ପ୍ରକ୍ରିୟା ଚାଲିଛି। ସମ୍ପୃକ୍ତ ଠିକାଦାର 2011-12 ମସିହାରେ ନିର୍ମାଣ କାମ କରି ବକେୟା ପ୍ରାପ୍ୟ ପାଇନଥିଲେ। ଶେଷରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସିନିୟର ସିଭିଲ ଜଜ୍ଙ୍କ ନିର୍ଦ୍ଦେଶ ମତେ ସୁଧ ମୂଳ ମିଶି ଦୁଇଟି କାମ ପାଇଁ ମୋଟ 89,05,249 ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ହୋଇଥିଲା। ତେବେ ଆଜି ଆଟାଚମେଣ୍ଟ ସମୟରେ ଦେଖାଯାଇଥିଲା ଯେ ଅଧିକାଂଶ ଦାମୀ ଜିନିଷ ପୂର୍ବରୁ ଅପସାରଣ କରାଯାଇ ସାରିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ମଧ୍ୟ ଉପସ୍ଥିତ ରହିବେ ଅଧିକ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ସୂଚନା ରହୁଛି, ସମ୍ବଲପୁର ରାସ୍ତା ଏବଂ ଗୃହ ବିଭାଗର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଉତ୍ତରାଞ୍ଚଳ ମଣ୍ଡଳର ଅଫିସରେ ଥିବା ଅସ୍ଥାବର ସମ୍ପତ୍ତି ଆଟାଚ କରାଯାଉଛି। ଆପଣ ଚିତ୍ର ଦେଖିପାରୁଥିବେ କେଉଁଭଳି ଭାବରେ ସମସ୍ତ ସମ୍ପତ୍ତିକୁ ଆଟାଚ କରାଯାଉଛି। ଠିକାଦାରଙ୍କ 89 ଲକ୍ଷ ଟଙ୍କା ବକେୟା ଟଙ୍କା ନ ଦେବାରୁ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏ ସମ୍ପତ୍ତି ଆଟାଚ କରାଯାଉଛି। ତେବେ କୋର୍ଟ କର୍ମଚାରୀ ଏବଂ ଠିକାଦାରଙ୍କ ଉପସ୍ଥିତିରେ ଏହି ଆଟାଚମେଣ୍ଟ ପ୍ରକ୍ରିୟା ଜାରି ରହିଛି। ସମ୍ପୃକ୍ତ ଠିକାଦାର 2011-12 ମସିହାରେ ନିର୍ମାଣ କାମ କରି ବକେୟା ପ୍ରାପ୍ୟ ପାଇନଥିଲେ। ଶେଷରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ସିନିୟର ସିଭିଲ ଜଜ୍ଙ୍କ ନିର୍ଦ୍ଦେଶ ମତେ ସୁଧ ମୂଳ ମିଶି ଦୁଇଟି କାମ ପାଇଁ ମୋଟ 89,05,249 ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ହୋଇଥିଲା। ତେବେ ଆଜି ଆଟାଚମେଣ୍ଟ ସମୟରେ ଦେଖାଯାଇଥିଲା ଯେ ଅଧିକାଂଶ ଦାମୀ ଜିନିଷ ପୂର୍ବରୁ ଅପସାରଣ କରାଯାଇ ସାରିଛି। ନିଶ୍ଚିତ ଭାବରେ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଏହି ସମସ୍ତ ସମ୍ପତ୍ତିକୁ ଆଟାଚ କରାଯାଉଛି। ଯାହା ସରଞ୍ଜାମ ରହିଥିଲା ଅଫିସରେ ତମାମ ସମ୍ପତ୍ତିକୁ ଆଟାଚ କରାଯାଉଛି। ପୂର୍ତ୍ତ ବିଭାଗ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। ଠିକାଦାର 89 ଲକ୍ଷ ଟଙ୍କା ପାଇନଥିଲେ। ସିନିୟର ସିଭିଲ ଜଜ୍ଙ୍କ ନିର୍ଦ୍ଦେଶରେ ଚାଲିଛି ଅଫିସ ସମ୍ପତ୍ତି ଆଟାଚ ହେବା କାର୍ଯ୍ୟ। ବର୍ତ୍ତମାନ ସମୟରେ ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା।
ମହଙ୍ଗା ପଡ଼ିଲା ବର୍ଷ ବର୍ଷ ଧରି ଠିକାଦାରଙ୍କର ବକେୟା ପ୍ରାପ୍ୟ ପ୍ରଦାନ ନ କରିବା। ସେଇଥିପାଇଁ ସରକାରୀ ଅଫିସର ପ୍ରପର୍ଟି ଆଟାଚମେଣ୍ଟ ଚାଲିଛି କୋର୍ଟଙ୍କର ନିର୍ଦ୍ଦେଶ ବଳରେ। ଇଏ ହେଉଛି ସମ୍ବଲପୁରର ସେଇ ଅଫିସ। ଇଏ ହେଉଛି, ଆପଣ ଦେଖନ୍ତୁ, Office of the Chief Construction Engineer, Northern Range, R&B Circle, ଅର୍ଥାତ୍ ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ଉତ୍ତରାଞ୍ଚଳ ରାସ୍ତା ଏବଂ ଗୃହ ବିଭାଗ, ସମ୍ବଲପୁର ମଣ୍ଡଳ। ଏଠି ଅଫିସର ଯୋଉ ଆସେଟ୍ସ ରହିଛି ତାର ଆଟାଚମେଣ୍ଟ ପ୍ରକ୍ରିୟା ଚାଲିଛି। ଯେ ଠିକାଦାର ଅଛନ୍ତି, ଯେ ଓକିଲ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ ଦେବେ ଟିକେ।
ମୋ ନାଁ ଚିତ୍ତରଞ୍ଜନ ପାଣିଗ୍ରାହୀ, ଘର ବେଲପାହାଡ଼।
କଣ ଘଟଣା? କେବେ ଆପଣ କାମ କରିଥିଲେ? କୋଉ ବାବଦକୁ କେତେ ଟଙ୍କା ରହୁଛି?
ଏଟା କନଷ୍ଟ୍ରକ୍ସନ ଅଫ ଏକାଡେମିକ ବ୍ଲକ ଗୋଟେ ଆଉ construction of ladies hostel, Polytechnic College, Tukulla.
କେବେ ଏଟା କରିଥିଲେ ପାଖାପାଖି?
2012।
12। ଇଏ 12 ବା 24, 13 ବର୍ଷ ହେଇଗଲା।
13 ବର୍ଷ ହେଇଗଲାଣି।
ପୁରା ପ୍ରାପ୍ୟ ଦେଇନଥିଲେ ନା କିଛି ପ୍ରାପ୍ୟ ବକେୟା?
କିଛି ପ୍ରାପ୍ୟ ଦେଇଥିଲେ, ବାକିଟା ରହିଯାଇଥିଲା ସବୁ। ନାଇଁ, କିଛି କହିନାହାନ୍ତି, ରଖିଦେଲେ, ପେମେଣ୍ଟ ତ ରଖିଦେଲେ ଆଉ ଡିସ୍ପ୍ୟୁଟ ହେଲା ତାପରେ।
ଦେଲେ ନାହିଁ?
ନା।
ଶେଷରେ ଆପଣ କୋର୍ଟକୁ ଦ୍ୱାରସ୍ଥ?
କୋର୍ଟର ଦ୍ୱାରସ୍ଥ।
ଇଏ ଯୋଉ ଅଫିସର ଯୋଉ ଆସେଟ୍ସ ଅଛି, କମ୍ପ୍ୟୁଟର କୁହନ୍ତୁ, ଫାକ୍ସ, ପ୍ରିଣ୍ଟର, ଚେୟାର, ଟେବୁଲ, ଏସବୁକୁ ଆଟାଚ କରାଯାଉଛି, ଯଦିଓ ତାହା ପର୍ଯ୍ୟାପ୍ତ ହେବ ନାହିଁ। ତାଙ୍କର ଯେ ଓକିଲ ଅଛନ୍ତି, ଟିକେ ପ୍ରତିକ୍ରିୟା ନେଇଯିବା। କୋର୍ଟରେ ଆପଣମାନେ ଅପିଲ କରିଥିଲେ ଏବଂ କୋର୍ଟଙ୍କର ନିର୍ଦ୍ଦେଶ କଣ ରହିଥିଲା?
ଏଇଟା ମାନ୍ୟବର ସିଭିଲ ଜଜ୍ ସିନିୟର ଡିଭିଜନଙ୍କ ଆଦେଶ ମତେ ଆଜି ଆଟାଚମେଣ୍ଟ ଚାଲିଛି। ଆଟାଚମେଣ୍ଟ ଥିଲା ଯେ ଅଫିସର movable property, chair, table, ଆଲମିରା, AC machine, computer ଇତ୍ୟାଦି ଯାହା ମୁଭେବଲ ପ୍ରପର୍ଟି ଯାହା, ସେଟାକୁ ଆଟାଚ କରିକି କୋର୍ଟକୁ ନେବା ପାଇଁ। ଆଜି ସେଇ ଆଦେଶ ବଳରେ ପାର୍ଟି ଆସୁଛି, କୋର୍ଟ ଅଫିସର ଆସୁଛନ୍ତି, କୋର୍ଟ ଷ୍ଟାଫ୍ ଆସୁଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଯୋଉଟା valuable item, computer, AC machine ଖୋଲିକି ନେଇଯାଇଛନ୍ତି। ରାତି ରାତି ଖୋଲି ନେଇଛି। କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଥିଲା, ଆଜି କାଲି ରାତିରେ ଖୋଲା ହେଇଯାଇଛି।
ଆମେ ସିଭିଲ ଜଜ୍ ସିନିୟର ଡିଭିଜନ କୋର୍ଟ ଜଜ୍ଙ୍କ ଆଦେଶ ଅନୁସାରେ ଆମେ ଆଟାଚମେଣ୍ଟ ଅଛି। ଏଜୁକେସନ 1/2020 ଅର୍ଡର ହେଇଛି 18,24,185 ଟଙ୍କା, 70 ଲକ୍ଷ ଅଛି ସାର୍।
ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶକୁ ଅନୁପାଳନ କରିବା ପାଇଁ ଆଜି ଯେତେବେଳେ କୋର୍ଟର କର୍ମଚାରୀମାନେ ପହଞ୍ଚିଥିଲେ, ସମ୍ପୃକ୍ତ ଠିକାଦାର ଏବଂ ତାଙ୍କ ଆଇନଜୀବୀ ପହଞ୍ଚିଥିଲେ, ଏଠାରେ ଦେଖିବାକୁ ପାଇଥିଲେ ଯେ କିପରି ଆଇନର ଗଳାବାଟର ସେମାନେ ସହାୟତା ଜଣେ ନେଇପାରେ ବା ତାର ଫାଇଦା ନେଇପାରେ। ସେହି କ୍ରମରେ ଆଟାଚମେଣ୍ଟ ତ ହେଲା ବା ଚାଲିଛି, କିନ୍ତୁ କୌଣସି ଦାମୀ ଆସେଟ୍ସ ନାହିଁ। କେବଳ ପୁରୁଣା କିଛି ଚେୟାର ଏବଂ ଟେବୁଲ ଅଛି, ଯାହାକୁ ବିକ୍ରି କଲେ ତାଙ୍କର ଯେତିକି ଅଛି ପ୍ରାପ୍ୟ ତାର ଏକ ଦଶମାଂଶ ମଧ୍ୟ ମିଳିବ ନାହିଁ। ତେଣୁ ୟା ବିରୁଦ୍ଧରେ ସେମାନେ ପୁଣି ମାନ୍ୟବର କୋର୍ଟଙ୍କର ଦ୍ୱାରସ୍ଥ ହେବେ ବୋଲି କହୁଛନ୍ତି। କ୍ୟାମେରା ପର୍ସନ ମଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।
ଆପଣମାନେ ଦେଖୁଥିଲେ ଦର୍ଶକ ବନ୍ଧୁ, ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା କେଉଁଭଳି ଭାବରେ ସୂଚନା ଦେଉଥିଲେ, ଯନ୍ତ୍ରୀଙ୍କ ଅଫିସର ଆସବାବପତ୍ର ଯାହା ଥିଲା ସବୁ ଆଟାଚ କରାଯାଉଛି, କିନ୍ତୁ ଯେତିକି ଟଙ୍କା ପାଇବା କଥା ଠିକାଦାର ଜଣକ ହୁଏତ ସେତିକି ଟଙ୍କା ପାଇପାରିବେ ନାହିଁ ବୋଲିକି ଯାହା ସୂଚନା ଦେଉଥିଲେ ଆମ ସହଯୋଗୀ। କିନ୍ତୁ ଠିକାଦାର 89 ଲକ୍ଷ ଟଙ୍କା ବାକି ରହିଛି, ସେ ଟଙ୍କା ପାଇବା ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ କୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ଇଏ ସମ୍ପତ୍ତି ଆଟାଚ କରାଯାଉଛି। କେଉଁଭଳି ଭାବରେ ଯନ୍ତ୍ରୀଙ୍କ ଅଫିସ ରୁ ସମ୍ପତ୍ତି ସବୁ ଆଟାଚ କରାଯାଉଛି ଆପଣମାନେ ଦେଖୁଛନ୍ତି। ଏ ଦୃଶ୍ୟ ଆମେ ଦେଖାଉଛୁ ସିଧାସଳଖ ସମ୍ବଲପୁରର ଚିତ୍ର। ସମ୍ବଲପୁରରୁ ବିଭିନ୍ନ ସମୟରେ ଏମିତି ଘଟଣା ସାମ୍ନାକୁ ଆସୁଛି, ବିଗତ କିଛି ଦିନ ଭିତରେ ଆପଣମାନେ ଦେଖିଛନ୍ତି।